ବ୍ଲକ ସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ସୁରୁଗୁଡ଼ା ସ୍ଥିତ ସିପିଜିପି ହାଇସ୍କୁଲ ପରିସରରେ ଏକ ବ୍ୟାପକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଯୋଗ ମାଧ୍ୟମରେ ସୁସ୍ଥ ଶରୀର, ସୁସ୍ଥ ମନ ଏବଂ ନିରୋଗ ଜୀବନ ଗଠନର ବାର୍ତ୍ତା ପ୍ରଚାର କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲେଫ୍ରିପଡ଼ା ବିଡିଓ ଅତସୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଜିର ବ୍ୟସ୍ତ ଜୀବନଶୈଳୀ ମଧ୍ୟରେ ଯୋଗର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସାଂସଦ ପ୍ରତିନିଧି ପଞ୍ଚଶିଲା ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଦିତ କୁମାର ପଟେଲ ଏବଂ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଦୀପକ ଶର୍ମା ଯୋଗଦେଇ ନିୟମିତ ଯୋଗ ଅଭ୍ୟାସ ଦ୍ୱାରା ଶାରୀରିକ ଓ ମାନସିକ ସୁସ୍ଥତା ବଜାୟ ରଖାଯାଇପାରିବ ବୋଲି ମତ ରଖିଥିଲେ। ଏହି ଅବସରରେ ପ୍ରଶିକ୍ଷିକା ମମତା ଆଚାର୍ଯ୍ୟ ଓ ସଂଘମିତ୍ରା ରଥ ଉପସ୍ଥିତ ଅଂଶଗ୍ରହଣକାରୀଙ୍କୁ ବିଭିନ୍ନ ଯୋଗ ଆସନ, ପ୍ରାଣାୟାମ ଓ ଧ୍ୟାନ ପ୍ରଣାଳୀର ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସେମାନଙ୍କ ନିର୍ଦ୍ଦେଶନାରେ ସମସ୍ତେ ସମୂହ ଯୋଗ ଅଭ୍ୟାସ କରିଥିଲେ। ଶିବିରରେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ସଭ୍ୟା, ସିଆର୍ପି, ଏମ୍ବିକେ, ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଓ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମିଶାଇ ପ୍ରାୟ 300ରୁ ଅଧିକ ଲୋକେ ସାମିଲ ହୋଇଥିଲେ। ଯୋଗ ଦ୍ୱାରା ଶାରୀରିକ ସୁସ୍ଥତା ସହ ମାନସିକ ଏକାଗ୍ରତା, ଆତ୍ମବିଶ୍ୱାସ ଓ ସକାରାତ୍ମକ ଚିନ୍ତାଧାରା ବୃଦ୍ଧି ପାଉଥିବା ନେଇ ବକ୍ତାମାନେ ମତ ରଖିଥିଲେ। ଶେଷରେ ସମସ୍ତେ ନିୟମିତ ଭାବେ ଯୋଗ ଅଭ୍ୟାସ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ଏଥିପାଇଁ ସଚେତନ କରିବାକୁ ସଂକଳ୍ପ ନେଇଥିଲେ। ଏହି ଯୋଗ ଶିବିର ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ଦିଗରେ ଏକ ସଫଳ ପ୍ରୟାସ ଭାବେ ପରିଗଣିତ ହୋଇଛି।
ଆଜି ବ୍ଲକ ସ୍ତରୀୟ ଯୋଗା ଦିବସ ଲେଫ୍ରିପଡ଼ା ବ୍ଲକର ସିପିଜିପି ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକର ସମସ୍ତ କର୍ମକର୍ତ୍ତା, ମିଶନ ଶକ୍ତି, ସ୍କୁଲର ଛାତ୍ରଛାତ୍ରୀ, ତା ସହିତ ଆମର ହସ୍ପିଟାଲର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। 300 ପାଖାପାଖି ଲୋକ ଏଥିରେ ଯୋଗଦାନ କରିଥିଲେ। ଅତି ସୁନ୍ଦର ଭାବରେ ଏ ଦିବସଟିକୁ ଆମେମାନେ ପାଳନ କରିଥିଲୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆନ୍ତର୍ଜାତିକ ଯୋଗ ଦିବସ ଆଜି ସିପିଜିପି ଉଚ୍ଚ ବିଦ୍ୟାଳୟରେ ବହୁତ ସୁନ୍ଦର ଭାବରେ ପରିଚାଳିତ ହେଲା। ଆମେ ବିଡିଓ ମ୍ୟାଡ଼ାମ ତଥା ସର୍ଗିପାଲି ଡାକ୍ତରଖାନାର ଡାକ୍ତରମାନଙ୍କ ସହିତ ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟା ପରିଚାଳିତ ହେଲା। ଏଥିରେ ଆଶା କରୁଛି ଯେ ଯେଉଁମାନେ ବି ସମସ୍ତେ ଭାଗ ନେଲେ, ନିଶ୍ଚୟ ନିଜ ଦୈନନ୍ଦିନ ଜୀବନରେ ତାକୁ ଉପଯୋଗ କରିବେ, ଯାହାକି ତାଙ୍କର ସଫଳ ଜୀବନର ଏକ ମୂଲ୍ୟବୋଧ ହୋଇପାରିବ। ଧନ୍ୟବାଦ।
ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।